ଛତିଶଗଡ଼ି ଝାଡୁ ବେପାରୀଙ୍କୁ ଓଡ଼ିଶାରେ ଗଣକୁକର୍ମ। ରାସ୍ତା କଡ଼ରେ ଝାଡୁ ବିକ୍ରି କରୁଥିଲେ ବାପା, ଆଉ ଝିଅ ବସି ବାପାଙ୍କୁ ସାହାଯ୍ୟ କରୁଥିବା ବେଳେ ଝିଅକୁ ଗଣ ବଳାତ୍କାର ହୋଇଛି ଅଭିଯୋଗ। ଆଜ୍ଞା, କେଇଟା ଟଙ୍କା ପାଇଁ ରାସ୍ତା କଡ଼ରେ ଏଭଳି ଗଛରେ ଝାଡୁ ଟଙ୍ଗାଇ ବିକ୍ରି କରୁଥିବାର ଦୃଶ୍ୟ ଆପଣ ନିଶ୍ଚିତ ଦେଖିଥିବେ। ଆଉ ଏହାର ହିଁ ଫାଇଦା ଉଠାଇ କିଛି ଜଣ ଯୁବକ ଜଣେ ଝାଡୁ ବିକାଳିଙ୍କ ଝିଅକୁ ଗଣ ବଳାତ୍କାର କରିଥିବାର ହୋଇଛି ଅଭିଯୋଗ। କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ସରର୍କିଟ ହାଉସ ନିକଟ କଟକ ଚାନ୍ଦବାଲି ଜାତୀୟ ରାଜପଥରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ କିଛି ଦିନ ହେବ ଛତିଶଗଡ଼ ଅଞ୍ଚଳରୁ ଝାଡୁ ବିକିବାକୁ ଆସିଥିଲେ କିଛି ପରିବାର। କେନ୍ଦ୍ରାପଡା ଏସ୍ପି ଅଫିସଠାରୁ 200 ମିଟର ଦୂରରେ ଥିବା ସରର୍କିଟ ହାଉସ ନିକଟରେ ସେମାନେ ବିକୁଥିଲେ ଝାଡୁ। ତେବେ ସେଥିମଧ୍ୟରୁ ଜଣଙ୍କ ଝିଅକୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଉଠାଇ ନେଇ ଗଣ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ପରେ ସଦର ପୋଲିସ ଆକ୍ସନ ମୁଡକୁ ଆସି ନିଜେ ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମାଳୟ ପ୍ରଧାନ ପୋଲିସ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରି ଦୁଇ ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି।
ଆମର ଜଜାଙ୍ଗ ପାଖରେ ଜଣେ ଛତିଶଗଡ଼ର ଗୋଟେ ଫ୍ୟାମିଲି ରହୁଥିଲେ, ସେମାନେ ଝାଡ଼ୁ ଫାଡ଼ୁ ବିକାବିକି କରୁଥିଲେ। ତାଙ୍କର ଗୋଟେ ନାବାଳିକ ଝିଅକୁ ଗ୍ୟାଙ୍ଗ ରେପ୍ ହେଇଛି ବୋଲି ଏଫଆଇଆର୍ ଦେଇଥିଲେ। ତାପରେ ଏଫଆଇଆର୍ ପାଇଲା ପରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ମଧ୍ୟରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ ଆଉ ତଦନ୍ତ ଚାଲିଛି।
ଦୁଇ ଅଭିଯୁକ୍ତ ଘର କୋଉଠି ସାର୍?
ତାଙ୍କର ନିକିରେ ଥାନା ତରାଣ୍ଡୁ।
ସାର୍, କେତେ ଅଭିଯୁକ୍ତ ଅଛନ୍ତି ସାର୍?
ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ। ନାଇଁ, ସେମିତି ବର୍ତ୍ତମାନ କହିହେବନି, ତଦନ୍ତ ଚାଲିଛି ଆଉ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗକାରିଣୀଙ୍କ କହିବା କଥା କେତେ ଜଣ ସମ୍ପୃକ୍ତ ଥିଲେ ସାର୍?
ଦୁଇ ଜଣ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।